ଆଜି ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘ ଠାରେ ଅନୁଷ୍ଠିତ ହୋଇଥିବା ମାଗଣା ସ୍ୱାସ୍ଥ୍ୟ ଶିବିରକୁ ଫିତା କାଟି ଉଦ୍ଘାଟନ କଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ନିଷ୍ଠା ପରିବାର ବରଗଡ଼, କେୟାର ହସ୍ପିଟାଲ ଭୁବନେଶ୍ୱର ଓ ଗଣପତି ମେଡ଼ିକାଲ ବରଗଡ଼ର ମିଳିତ ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିବା ବେଳେ କେୟାର ହସ୍ପିଟାଲରୁ ବିଭିନ୍ନ ବିଭାଗର ଡାକ୍ତରମାନେ ଏହି ଚିକିତ୍ସା ଶିବିରରେ ଉପସ୍ଥିତ ରହି ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇଥିଲେ। ଏପରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହିତାଧିକାରୀଙ୍କ ପାଇଁ ସମସ୍ତ ପ୍ରକାରର ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ କରାଯାଇଛି।
ଆଜି ବରଗଡ଼ ଲାଗି ଗୋଟେ ଖୁସିର କଥା। ବରଗଡ଼ର ଜଣାଶୁଣା ସୋସିଆଲ ଅର୍ଗାନାଇଜେସନ୍ ନିଷ୍ଠା ପରିବାର ଏବଂ କେୟାର ହସ୍ପିଟାଲ ତରଫରୁ ଗୋଟେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଏ ଜାଗାରେ ଲଗାହେଇଛି ଅଗ୍ରଗାମୀ ଯୁବକ ସଂଘରେ ଏବଂ ବିଭିନ୍ନ ବିଭାଗର ନ୍ୟୁରୋ ସର୍ଜନ, ନ୍ୟୁରୋଲୋଜିଷ୍ଟ, ନ୍ୟୁରୋ ସର୍ଜନ, 5-6ଟା ବିଭାଗର ଅର୍ଥୋପେଡ଼ିସିଆନ୍, ବିଭିନ୍ନ ବିଭାଗର ଆସିକରି ଏ ଜାଗାରେ ସାଧାରଣ ରୋଗୀଙ୍କର ମାନେ ଟ୍ରିଟମେଣ୍ଟ କେନ୍ତାକରି ହେଇପାରବା, ତାର ଚିକିତ୍ସା ସୁବିଧା କେନ୍ତାକରି ହେଇପାରବା, ସେଥିଲାଗି ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛନ୍। ଏବଂ ଏଟାର ଗୋଟେ ବୈଶିଷ୍ଟ୍ୟ ଅଛି ଯେ କେୟାର ହସ୍ପିଟାଲ ଏଥିରେ ଯେନ୍ ଯାହାକି ବିଶେଷ ଧରଣର ହସ୍ପିଟାଲାଇଜ୍ ହେବାର ଆବଶ୍ୟକତା ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, BSKY ଯୋଜନାରେ ସେମାନଙ୍କୁ ମାଗଣାରେ ଚିକିତ୍ସା ମଧ୍ୟ ସେମାନେ ପ୍ରୋଭାଇଡ଼ କରିବେ। ତ ମୁଇଁ ଅନୁରୋଧ କରିବି, ସମସ୍ତ ଜନସାଧାରଣ ଏଥିରେ ସହଯୋଗ କରୁନ୍ ଏବଂ ଯେନ୍ ରାଜ୍ୟ ସରକାର ବି ବର୍ତ୍ତମାନ ସ୍ୱାସ୍ଥ୍ୟକେ ଗୁରୁତ୍ୱ ପ୍ରଦାନ କରୁଛନ୍, ସେ କ୍ଷେତ୍ରରେ ବହୁତ ଲୋକ ଏ ଜାଗାରୁ ଉପକୃତ ହେଇକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଫ୍ରିରେ ଟ୍ରିଟମେଣ୍ଟ ସୁବିଧା ପାଇପାରିବେ।
ଆଜି ନିଷ୍ଠା ପରିବାର ଆଉ କେୟାର ହସ୍ପିଟାଲ ଭୁବନେଶ୍ୱରର ମିଳିତ ଉଦ୍ୟମରେ ଆଉ ଆମର ଗଣପତି ମେଡ଼ିକାଲର ସହଯୋଗରେ ଆଜି ଆମର ଅଗ୍ରଗାମୀ ଯୁବକ ସଂଘ ବରଗଡ଼ରେ ଯେନ୍ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛେ, ଅନେକ ଆମର ରୋଗୀମାନେ ଆସିକିରି ପାଖାପାଖି 150ରୁ ଉର୍ଦ୍ଧ୍ୱ ରୋଗୀ ତାଙ୍କର ରେଜିଷ୍ଟ୍ରେସନ କରିସାରିଲେନ। ଯେନ୍ 5ଟା ବିଭାଗର ଡକ୍ଟର ଆସିଛନ୍ କେୟାର ହସ୍ପିଟାଲରୁ, ସମସ୍ତ ଡାକ୍ତର, ସବୁ ବିଭାଗର ଡାକ୍ତର ଅଛନ୍, ଯେନ୍ମାନେ ବି ଦେଖୁଛନ୍, ସବୁ ରୋଗୀମାନଙ୍କୁ ଦେଖଉଛନ୍ ଆଉ ସମସ୍ତଙ୍କର ମାନେ ଯେନ୍ତା ମାଗଣାରେ ଚିକିତ୍ସା ହେଇପାରବା ଆମେ ସେଇଟା ଚେଷ୍ଟା କରୁଛୁଁ। ବିଶେଷ କରି BSKY card, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ରେ ଯେ ଯାର ଯାର ମାନେ ଟର୍ମ ଆଣ୍ଡ କଣ୍ଡିସନ୍ ହିସାବରେ ଯେନ୍ଟା ଅଛେ, ସେଥିରେ ପୁରା ମାଗଣାରେ ତାଙ୍କର ଅପରେସନ୍ ମାନେ କରାଯିବା କେୟାର ହସ୍ପିଟାଲ ଭୁବନେଶ୍ୱର।
ନିଷ୍ଠା ପରିବାର ଆଜି ଯେଉଁ କ୍ୟାମ୍ପଟା ଆୟୋଜନ କରିଛନ୍ତି, ସେଥିରେ ବହୁତ ଲୋକ ଉପକୃତ ହୋଇପାରୁଛନ୍ତି, ଯାହାକି ଫ୍ରି କ୍ୟାମ୍ପରେ ବହୁତ ଅନେକ ଲୋକ ଅଛନ୍ତି ଯେଉଁମାନେ ଖର୍ଚ୍ଚାନ୍ତ କରିପାରୁନାହାନ୍ତି, ଆଉ ସେଇଟା ଫ୍ରି ଅଫ୍ କଷ୍ଟରେ ସେଇଟା ହେଇପାରୁଛି। ତାଙ୍କର ବହୁତ ଗରିବ ଲୋକ ସାହାଯ୍ୟ ପାଇପାରିବେ, ଯାହାକି ସେମାନଙ୍କ ଯିବା ପାଇଁ ଖର୍ଚ୍ଚାନ୍ତ କରିବା ପାଇଁ ଭୁବନେଶ୍ୱର କିମ୍ବା କଟକ ଯିବା ପାଇଁ ତାଙ୍କ ପାଖେ ଅର୍ଥ ବି ନାହିଁ। ଆଉ ସେଇଟା ତାଙ୍କର ଉଦ୍ୟମରୁ, ନିଷ୍ଠା ପରିବାର ଉଦ୍ୟମରୁ ଯାହା ଆଜି ଆୟୋଜନ ହେଇଛି, ତାହା ବହୁତ ସ୍ୱାଗତ ଯୋଗ୍ୟ ଏବଂ ବହୁତ ଧନ୍ୟବାଦ।